ମହାଭାରତର ଅନନ୍ତ କଥାସାଗର ମଧ୍ୟରେ ଏହିପରି ଅନେକ ରୋଚକ କାହାଣୀମାନ ଲୁଚି ରହିଛି, ଯାହାକି ଟିଭି, କାହାଣୀ ପୁସ୍ତକ, ନାଟକ ଆଦି ମୁଖ୍ୟ ଧାରାର ଲୋକପ୍ରିୟ ମାଧ୍ୟମ ସବୁର ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ଏହିପରି ଗୋଟିଏ କାହାଣୀ ହେଉଛି ଦେବଯାନୀଙ୍କର, ଯାହାଙ୍କ ବିଷୟରେ ମହାଭାରତର ଆଦି ପର୍ବରେ ବିସ୍ତୃତ ସୂଚନା ମିଳେ। ଏତଦ୍ବ୍ୟତୀତ ଏହି ପ୍ରସଙ୍ଗଟିର ସୂତ୍ର ପାଣ୍ଡବମାନଙ୍କ ପୂର୍ବପୁରୁଷ ସମ୍ରାଟ ଯଯାତିଙ୍କ ସହ ମଧ୍ୟ ଯୋଡ଼ି ହୋଇ ରହିଛି। ଆଜି ଆମେ ଏହି ରୋମାଞ୍ଚକ କାହାଣୀଟିର ପ୍ରଥମ ଭାଗରେ ସେହି ଦେବଯାନୀଙ୍କ ପ୍ରେମ କାହାଣୀ ବିଷୟରେ ଜାଣିବା। କଥାଟି ସମୁଦ୍ର ମନ୍ଥନ ପୂର୍ବର। ସେତେବେଳକୁ ଦେବତାମାନେ ଅମୃତ ପାନ କରି ଅମର ହୋଇନଥାନ୍ତି। ସୁତରାଂ ତିନି ପୁରରେ ଆଧିପତ୍ୟ ସ୍ଥାପନ କରିବା ଲାଗି ଦେବତା ଓ ଅସୁରମାନଙ୍କ ମଧ୍ୟରେ ନିୟମିତ ଯୁଦ୍ଧ ହେଉଥାଏ। ସେହି ସମୟରେ କଶ୍ୟପ ଋଷି ଏବଂ ଦନୁଙ୍କ ପୁତ୍ର ବୃଷପର୍ବା ଦାନବଙ୍କ ରାଜା ହୋଇଥାନ୍ତି। ସେ ଭୃଗୁ ଋଷିଙ୍କ ପୁତ୍ର ଶୁକ୍ରାଚାର୍ଯ୍ୟଙ୍କୁ ନିଜ ତଥା ସମସ୍ତ ଦୈତ୍ୟମାନଙ୍କ ଗୁରୁ ରୂପରେ ନିଯୁକ୍ତି ଦିଅନ୍ତି। ସେହିପରି ଦେବତାମାନେ ମଧ୍ୟ ଅଙ୍ଗିରା ଋଷିଙ୍କ ପୁତ୍ର ବୃହସ୍ପତିଙ୍କୁ ନିଜ ଗୁରୁ ରୂପରେ ନିଯୁକ୍ତି ଦିଅନ୍ତି। ଶୁକ୍ରାଚାର୍ଯ୍ୟ ସଂଜୀବନୀ ବିଦ୍ୟାରେ ଅତ୍ୟନ୍ତ ପାରଙ୍ଗମ ଥିଲେ। ତେଣୁ ଯେତେବେଳେ ବି ଯୁଦ୍ଧ ସମୟରେ ଦେବତାଙ୍କ ହାତରେ କୌଣସି ଅସୁରର ମୃତ୍ୟୁ ହେଉଥିଲା, ସେ ତାହାକୁ ଅନାୟାସରେ ପୁନଃ ଜୀବିତ କରେଇ ଦେଉଥିଲେ। କିନ୍ତୁ ଦେବଗୁରୁ ବୃହସ୍ପତିଙ୍କୁ ଏହି ବିଦ୍ୟା ବିଷୟରେ କୌଣସି ଜ୍ଞାନ ନଥିବା କାରଣରୁ ଦେବତାମାନେ ଏହାର ସୁଫଳ ପାଇପାରୁନଥିଲେ। ସୁତରାଂ ମୃତ୍ୟୁର ଭୟ ନ ରହିବା କାରଣରୁ ଦୈତ୍ୟମାନେ ଅପରାଜେୟ ସାଜି ଦେବତାଙ୍କ ସହ ଲଢ଼ିବାକୁ ଲାଗିଲେ ଓ ଧୀରେ ଧୀରେ ସେମାନଙ୍କୁ ପରାସ୍ତ କରିବାକୁ ଲାଗିଲେ। ଏହି କଥାରେ ବ୍ୟସ୍ତ ବିବ୍ରତ ହୋଇ ଦେବଗୁରୁ ଏହାର ସମାଧାନ କରିବାକୁ ଉପାୟ ଚିନ୍ତା କରିବାକୁ ଲାଗିଲେ। ଶେଷରେ ସେ ନିଜ ଜ୍ୟେଷ୍ଠ ପୁତ୍ର କଚଙ୍କୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ ଯାଇ ଏହି ସଞ୍ଜୀବନୀ ବିଦ୍ୟାଟିକୁ ଆୟତ୍ତ କରି ଆସିବା ପାଇଁ ଆଦେଶ ଦେଲେ। ଶୁକ୍ରାଚାର୍ଯ୍ୟ ସେତେବେଳେ ଦାନବରାଜ ବୃଷପର୍ବାଙ୍କ ପାଖରେ ରହୁଥିଲେ। କଚ ସେଠାକୁ ଯାଇ ନିଜ ପରିଚୟ ପ୍ରଦାନ କରି ତାହାଙ୍କ ଶିଷ୍ୟତ୍ୱ ଗ୍ରହଣ କରିବାକୁ ପ୍ରାର୍ଥନା କଲେ। ଦେବଗୁରୁ ବୃହସ୍ପତିଙ୍କ ପୁତ୍ର ଯେ ତାଙ୍କ ପାଖକୁ ଶିକ୍ଷା ଗ୍ରହଣ କରିବାକୁ ଆସିଛି, ଏହା ଜାଣିଲା ପରେ ଦୈତ୍ୟଗୁରୁଙ୍କ ହୃଦୟ ଅହଙ୍କାରରେ ଭରିଗଲା ଏବଂ ସେ କଚଙ୍କ ଆଗମନର ଅସଲ ଉଦ୍ଦେଶ୍ୟ ଜାଣିବାକୁ ଆଦୌ ଇଚ୍ଛା ପ୍ରକାଶ ନ କରି ତାଙ୍କୁ ନିଜ ଶିଷ୍ୟ ଭାବରେ ଗ୍ରହଣ କରିନେଲେ। ଏଣିକି କଚ ନିଜ ଗୁରୁଙ୍କ ଆଜ୍ଞାନୁସାରେ କଠୋର ବ୍ରହ୍ମଚର୍ଯ୍ୟର ପାଳନ କରି ତାଙ୍କ ଆଶ୍ରମରେ ରହିବାକୁ ଲାଗିଲେ। କଚଙ୍କ ବିଦ୍ୟା ଅଧ୍ୟୟନର ଇଚ୍ଛା, ଗୁରୁଭକ୍ତି ତଥା ସଦ୍ବ୍ୟବହାର ଦେଖି ଶୁକ୍ରାଚାର୍ଯ୍ୟ ଏବଂ ତାଙ୍କ କନ୍ୟା ଦେବଯାନୀ ସର୍ବଦା ତାଙ୍କ ଉପରେ ପ୍ରସନ୍ନ ରହୁଥିଲେ। ଏହା ଭିତରେ ଧୀରେ ଧୀରେ ଦେବଯାନୀଙ୍କ ମନରେ କଚଙ୍କ ପ୍ରତି ଏକତରଫା ପ୍ରେମର ଅଙ୍କୁରୋଦ୍ଗମ ହୋଇସାରିଥିଲା। ଏହିପରି କିଛିଦିନ ଗଲା ପରେ ଦାନବମାନେ ନିଜ ମାୟା ଦ୍ୱାରା କଚଙ୍କ ଉଦ୍ଦେଶ୍ୟ ବିଷୟରେ ଜାଣିବାକୁ ପାଇଲେ। କଚଙ୍କ ଦ୍ୱାରା ଦେବତାମାନେ ସଞ୍ଜୀବନୀ ବିଦ୍ୟା ପାଇଗଲେ ସେମାନଙ୍କୁ ପରାଜିତ କରିବା ଅସମ୍ଭବ ହୋଇଯିବ ବୋଲି ମନେକରି ଅସୁରମାନେ ଦିନେ କଚଙ୍କ ହତ୍ୟା କରିଦେଲେ। ଗାଈ ଚରାଇବାକୁ ଯାଇଥିବା କଚ ଅସୁରମାନଙ୍କ ହାତରେ ନିହତ ହେଲା ପରେ ଏଣେତେଣେ ଦୌଡ଼ୁଥିବା ଗାଈପଲକୁ ଦେଖି ଦେବଯାନୀଙ୍କ ମନରେ ସନ୍ଦେହ ଉତ୍ପନ୍ନ ହେଲା ଏବଂ ସେ ନିଜ ପିତା ଶୁକ୍ରାଚାର୍ଯ୍ୟଙ୍କୁ ନିଜ ସହ ନେଇ କଚଙ୍କ ସନ୍ଧାନ କରିବାକୁ ବାହାରିଗଲେ। ବଣ ମଧ୍ୟରେ ପଡ଼ିଥିବା କଚଙ୍କ ଶବ ଦେଖି ଦୁଃଖରେ ମ୍ରିୟମାଣ ଦେବଯାନୀ ନିଜ ପିତାଙ୍କୁ ସଞ୍ଜୀବନୀ ବିଦ୍ୟାର ଉପଯୋଗ କରି ତାହାଙ୍କୁ ପୁନଃ ଜୀବିତ କରାଇବାକୁ ଅନୁରୋଧ କଲେ। ଶୁକ୍ରାଚାର୍ଯ୍ୟ ମଧ୍ୟ ନିଜ ପ୍ରିୟତମ ଶିଷ୍ୟକୁ ବଞ୍ଚାଇବାରେ ତିଳେମାତ୍ର ବିଳମ୍ବ କଲେ ନାହିଁ ଓ କଚଙ୍କୁ ତୁରନ୍ତ ପୁନଃ ଜୀବନ ପ୍ରଦାନ କଲେ। ଏହିପରି ଭାବରେ ନିଜ ଯୋଜନା ନିଷ୍ଫଳ ହୋଇଉଠିବା ଦେଖି ଦୈତ୍ୟମାନେ ଏଥର କଚଙ୍କୁ ହତ୍ୟା କରିବା ସହ ତାଙ୍କ ଶରୀରକୁ ମଧ୍ୟ ନଷ୍ଟ କରିଦେବାର ଉପାୟ ଚିନ୍ତା କରିବାକୁ ଲାଗିଲେ। ସୁତରାଂ ସେମାନେ ପୁଣି ଥରେ କଚଙ୍କୁ ହତ୍ୟା କରି ତାଙ୍କ ଶରୀରକୁ ବିଭିନ୍ନ ଖଣ୍ଡରେ କାଟି ଶୃଗାଳମାନଙ୍କୁ ଖୁଆଇଦେଲେ। ତେବେ ଶୁକ୍ରାଚାର୍ଯ୍ୟ ପୂର୍ବଥର ପରି ପୁଣି ନିଜ ସଞ୍ଜୀବନୀ ବିଦ୍ୟାର ଆବାହନ କରିବାରୁ କଚଙ୍କ ଶରୀରର ବିଭିନ୍ନ ଅଂଶ ଶୃଗାଳଙ୍କ ପେଟ ଚିରି ବାହାରି ଆସିଲା ଏବଂ ସ୍ୱତଃ ଯୋଡ଼ି ହୋଇଯାଇ ତାଙ୍କୁ ପୁଣି ଥରେ ଜୀବିତ କରିଦେଲା। ଦୁଇ ଦୁଇଥର କଚଙ୍କୁ ବଧ କରିବାରେ ବିଫଳ ହୋଇସାରିଥିବା ଦାନବମାନେ ଏଥର ନିଜ ଶେଷ ଚେଷ୍ଟା କରିବାକୁ ନିଷ୍ପତ୍ତି ନେଲେ। ସେମାନେ ଏଥର କଚଙ୍କୁ ହତ୍ୟା କରିସାରି ତାଙ୍କ ଶରୀରକୁ ଜଳାଇଦେଲେ ଏବଂ ସେଥିରୁ ଉତ୍ପନ୍ନ ପାଉଁଶକୁ ବିଭୂତି ଆକାରରେ ପଣାରେ ମିଶାଇ ଚତୁରତାପୂର୍ବକ ଶୁକ୍ରାଚାର୍ଯ୍ୟଙ୍କୁ ପିଆଇ ଦେଲେ। ଏଣେ ବହୁ ସମୟ ଧରି କଚ ନ ଫେରିବାରୁ ଦେବଯାନୀଙ୍କ ମନରେ ପୁଣି ସନ୍ଦେହ ଉତ୍ପନ୍ନ ହେଲା ଏବଂ ସେ ନିଜ ପିତାଙ୍କୁ କହିଲେ, ପିତାଶ୍ରୀ, ଫୁଲ ତୋଳିବାକୁ ଯାଇ କଚ ଏପର୍ଯ୍ୟନ୍ତ ଫେରିଲେ ନାହିଁ। ମୋତେ ଭୟ ଲାଗୁଛି ଯେ କାଳେ ଦାନବମାନେ ତାଙ୍କର ପୁଣି ଥରେ ହତ୍ୟା କରିଦେଇନାହାନ୍ତି ତ? ହେ ପୁତ୍ରୀ ଦେବଯାନୀ, ମୁଁ ବାରମ୍ବାର କଚଙ୍କୁ ପୁନଃ ଜୀବନ ଦେଇ ଆସିଛି। ତେବେ ଏହିପରି କେତେଥର ଅବା ମୁଁ ଆଉ ତାକୁ ବଞ୍ଚେଇ ପାରିବି? ନିରାଶ ଦୈତ୍ୟଗୁରୁ ଉତ୍ତର ଦେଲେ। ତେବେ ନିଜ କନ୍ୟାର ଦୁଃଖ ଆଉ ଦେଖି ନପାରି ଶୁକ୍ରାଚାର୍ଯ୍ୟ ନିଜ ତପବଳର ଉପଯୋଗ କରି କଚଙ୍କ ସନ୍ଧାନ କରିବାକୁ ଲାଗିପଡ଼ିଲେ। ଯେତେବେଳେ ସେ ଜାଣିବାକୁ ପାଇଲେ ଯେ କଚ ଏବେ ଭସ୍ମ ଆକାରରେ ତାଙ୍କରି ଉଦର ମଧ୍ୟରେ ବିରାଜମାନ ଓ ତାଙ୍କୁ ବଞ୍ଚାଇବାକୁ ହେଲେ ଶୁକ୍ରାଚାର୍ଯ୍ୟଙ୍କୁ ନିଜ ପେଟ ଚିରିବାକୁ ପଡ଼ିବ, ସେ ସାମାନ୍ୟ ଚିନ୍ତିତ ହୋଇପଡ଼ିଲେ। ତେବେ ନିଜ କନ୍ୟାର ଖୁସି ଲାଗି ସେ ସଞ୍ଜୀବନୀ ବିଦ୍ୟାର ଆବାହନ କରିବାକୁ ନିଷ୍ପତ୍ତି ନେଲେ। ସେ ପ୍ରଥମେ ନିଜ ପେଟ ଭିତରେ ଥିବା କଚଙ୍କୁ ସଞ୍ଜୀବନୀ ବିଦ୍ୟାଟି ଶିଖାଇଦେଲେ ଓ ତାହାପରେ ନିଜ ବିଦ୍ୟାର ପ୍ରୟୋଗ କରି କଚଙ୍କୁ ଆହ୍ୱାନ କଲେ। ଶୁକ୍ରାଚାର୍ଯ୍ୟଙ୍କ ପେଟକୁ ଚିରି ବାହାରକୁ ଆସିବା ପରେ କଚ ନିଜ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ନିଜ ଶିଖିଥିବା ସଞ୍ଜୀବନୀ ବିଦ୍ୟା ଦ୍ୱାରା ପୁନଃ ଜୀବିତ କରିଦେଲେ। ଏହିପରି ଭାବରେ ଦୈତ୍ୟମାନେ ଯେଉଁ କଥାଟି କଦାପି ଚାହୁଁନଥିଲେ, ତାହା ସେମାନଙ୍କ ଯୋଜନା ଦ୍ୱାରା ହିଁ ସମ୍ପାଦିତ ହୋଇଗଲା। ବିଦ୍ୟା ଲାଭ କରିସାରି ଯେତେବେଳେ କଚ ଫେରିବାକୁ ବାହାରିଲେ, ସେତେବେଳେ ଦେବଯାନୀ ତାଙ୍କ ନିକଟକୁ ଆସି ପ୍ରେମ ନିବେଦନ କରିବାକୁ ଲାଗିଲେ। ଏହାର ଉତ୍ତରରେ କଚ କହିଲେ ଯେ ଯେହେତୁ ତାଙ୍କ ପିତାଙ୍କ ଉଦରରୁ ତାଙ୍କର ପୁନଃ ଜନ୍ମ ହୋଇଛି, ଏଣିକି ଶୁକ୍ରାଚାର୍ଯ୍ୟ ସମ୍ପର୍କରେ କଚଙ୍କ ପିତା ଅଟନ୍ତି ଏବଂ ତାଙ୍କ କନ୍ୟା ଦେବଯାନୀ ତାହାଙ୍କ ଭଉଣୀ ଅଟନ୍ତି, ସୁତରାଂ ସେମାନଙ୍କ ମିଳନ ଅସମ୍ଭବ। ଏହି ଉତ୍ତର ଶୁଣି କ୍ରୋଧରେ ଉତ୍କ୍ଷିପ୍ତ ଦେବଯାନୀ କଚଙ୍କୁ କୁହନ୍ତି ଯେ ତୁମେ ମୋ ପ୍ରେମର ଅନାଦର କରି ମୋର ତିରସ୍କାର କରିଅଛ। ତେଣୁ ହେ କଚ, ମୁଁ ତୁମକୁ ଅଭିଶାପ ଦେଉଅଛି ଯେ ଯେଉଁ ବିଦ୍ୟାଟି ପାଇଁ ତୁମେ ଆଜି ନିଜକୁ ଏତେ ସଫଳ ମନେ କରୁଛ, ତାହା କେବେ ତୁମ କାମରେ ନ ଆସୁ। ହେ ଦେବୀ, ମୁଁ ସର୍ବଦା ଆପଣଙ୍କୁ ଗୁରୁପୁତ୍ରୀ ହିସାବରେ ସମ୍ମାନ ଦେଇ ଆସିଥିଲି। ତେବେ ମୋତେ ଆଜି ଜଣାପଡ଼ିଲା ଯେ ତୁମେ ସର୍ବଦା ମୋତେ କାମ ଭାବନାରେ ହିଁ ଦେଖି ଆସୁଥିଲ। ଏହା ବ୍ୟତୀତ ନୀତିସଙ୍ଗତ ଉପାୟରେ ଅର୍ଜିତ କରିଥିବା ମୋର ଏହି ସଞ୍ଜୀବନୀ ବିଦ୍ୟା ଉପରେ ଅଭିଶାପ ଲଗାଇ ତୁମେ ଘୋର ଅନ୍ୟାୟ କରିଛ। ଏଣୁ ମୁଁ ବି ତୁମକୁ ଅଭିଶାପ ଦେଉଅଛି ଯେ କୌଣସି ବ୍ରାହ୍ମଣ କୁମାର ସହ କେବେ ତୁମର ବିବାହ ହେବ ନାହିଁ। ଅଭିଶାପ ଦେଇ କଚ କହିବାକୁ ଲାଗିଲେ। ଏହିପରି ଭାବରେ ନିଜ ଜୀବନ କାଳରେ ନିଜେ କେବେ ସଞ୍ଜୀବନୀ ବିଦ୍ୟାର ଉପଯୋଗ କରିପାରିନଥିବା କଚ ଏହାକୁ ତାଙ୍କ ଶିଷ୍ୟମାନଙ୍କୁ ଶିଖାଇଦେଲେ। ସେମାନଙ୍କଠାରୁ ଶିଖି ଦେବତାମାନେ ମଧ୍ୟ ଯୁଦ୍ଧଭୂମିରେ ଅଜେୟ ହୋଇଉଠିଲେ। ଏହାପରେ ଦେବଯାନୀଙ୍କ ସହ କଣ ହେଲା, କାହା ସହ ହେଲା ତାଙ୍କ ବିବାହ, ଏହିସବୁ କଥା ଜାଣିବା କାହାଣୀର ଦ୍ୱିତୀୟ ଭାଗରେ।